Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପ୍ରବନ୍ଧ ପଢ଼ୁଥିଲେ ବା ଗଦ୍ୟ ରଚନା ପଢ଼ୁଥିଲେ ଯେ କିଏ ଭାସେ କିଏ ବୁଡ଼େ, ଏଠି ମୁନା ଯାଇଛି ଅଜାଙ୍କ ସାଙ୍ଗରେ ଯାତ୍ରା ଦେଖିବା ପାଇଁ। ଯାତ୍ରାରୁ ଫେରିକି ଅଜାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛି ଏବଂ ଅଜା ତାକୁ ବୁଝିବା ପାଇଁ ଚେଷ୍ଟା କରିଛି। ସେଠୁ ଅଜାକୁ ସବୁ କଥାକୁ ଏମିତି ନିଠେଇ ଧରୁଛି, ଏ ବିଜ୍ଞାନ ଯୁଗ, କୌଣସି କଥା ନ ଦେଖି ନ ଶୁଣି କେହି ବିଶ୍ୱାସ କରିବା କଥା ନୁହେଁ। ଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ, କ'ଣ କହି ଟୋକାଟାକୁ ବୁଝେଇବେ, ମୁନାକୁ ବୁଝେଇବେ। ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡ଼ିସଙ୍କ କଥା। ଆର୍କିମିଡ଼ିସ୍ ବୈଜ୍ଞାନିକ ନାଁ ହେଲା ଆର୍କିମିଡ଼ିସ୍, ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ। ତାଙ୍କର କାହାଣୀ ଦେଖିବା, ଅଜା କହିବେ ତାକୁ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆର୍କିମିଡ଼ିସଙ୍କ କଥା। ସେ ମୁନା କହିଲେ, ଆଜକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ଆର୍କିମିଡ଼ିସ୍। ଦେଖିବା, ତାଙ୍କ ଘର ହେଉଛି ଇଟାଲୀ। ଇଟାଲୀ ଦେଶର ଜଣେ ମହାନ ବୈଜ୍ଞାନିକ ଥିଲେ, ତାଙ୍କର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ଆର୍କିମିଡ଼ିସ୍। ସିଏ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁ ଜାଗା ଲୁଗା ଖୋଲି ଦେଇ ଗାଧୁଆ କୁଣ୍ଡରେ ପଶିଲେ। ଉଲଗ୍ନ ହେଇ ସବୁ ଜାଗା ଲୁଗା ଖୋଲି ଦେଇ ଗାଧୁଆ କୁଣ୍ଡରେ ପଶିଲେ। ଖୁବ୍ ବଡ଼ କୁଣ୍ଡ, ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ କିଛି ପାଣି ଉଛୁଳି ବାହାରକୁ ପଡ଼ିଲା। ଯେତେବେଳେ ଆର୍କିମିଡ଼ିସ୍ ସେ କୁଣ୍ଡ ଭିତରେ ବସିଗଲେ ବା ବସି ପଡ଼ିଲେ, ସେତେବେଳେ କିଛି ପାଣି ବାହାରି ପଡ଼ିଲା। ସେ କୁଣ୍ଡ ଭିତରକୁ ବସିଲା ବେଳେ ଅନୁଭବ କଲେ ଯେ କେହି ଜଣେ ତାଙ୍କୁ ଯେମିତି ଉପରକୁ ଠେଲୁଛି। ସେ ଗୋଟେ ହଠାତ୍ ବିଜ୍ଞାନର ଗୋଟେ ନୂତନ ସତ୍ୟ ପାଇଗଲେ। ଗୋଟେ ବିଜ୍ଞାନର ନୂତନ କଥା, ନୂତନ ସତ୍ୟ ସେ ଜାଣିପାରିଲେ। ସେ କୁଣ୍ଡରୁ ଉଠି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଲେ। ୟୁରେକା, ୟୁରେକା, ୟୁରେକା ଅର୍ଥ ହେଉଛି ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି। ସେ ୟୁରେକା ୟୁରେକା କହି ଉଲଗ୍ନ ଅବସ୍ଥାରେ ମଝି ଦାଣ୍ଡରେ ଧାଇଁବା ପାଇଁ ଲାଗିଲେ। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ସେ ଏତେ ଖୁସି ହେଇଯାଇଥିଲେ ଯେ ସେଦିନ ଲୁଗା ପିନ୍ଧିବା ପାଇଁ ମଧ୍ୟ ଭୁଲି ଯାଇଥିଲେ। ଆର୍କିମିଡ଼ିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ, ଲଙ୍ଗଳା ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖି ଲୋକମାନେ ଭାବିଲେ ଯେ ସେ ବୋଧେ ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଭ୍ରମିତ ହେଇଯାଇଛି, ପାଗଳ ହେଇଯାଇଛନ୍ତି। ଆର୍କିମିଡ଼ିସ୍ ପ୍ରକୃତରେ ପାଗଳ ନଥିଲେ। ବହୁଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ହଠାତ୍ ସେ ପାଇଯିବାରୁ ଖୁସିରେ ଏମିତି ବିହ୍ୱଳ ହେଇଯାଇଥିଲେ, ଆନନ୍ଦିତ ହେଇଯାଇଥିଲେ। ବିହ୍ୱଳ। ବହୁ ଦିନରୁ ଖୋଜୁଥିବା ଗୋଟେ ତତ୍ତ୍ୱ ବା ଗୋଟେ ବିଜ୍ଞାନର ଗୋଟେ କଥାକୁ ସେ ହଠାତ୍ ପାଇଯିବା ଥିବାରୁ ସେ ଏତେ ବିହ୍ୱଳ ହେଇଯାଇଥିଲେ ଯେ ଗାଧେଇ ସାରି ଲୁଗା ପିନ୍ଧିବା ପାଇଁ ମଧ୍ୟ ଭୁଲି ଯାଇଥିଲେ। ଲୋକେ ତାଙ୍କୁ ତେଣୁ ପାଗଳ ବୋଲି ଭାବିଥିଲେ। ଆର୍କିମିଡ଼ିସ୍ ପ୍ରକୃତରେ ସେ ଦେଶ, ଆର୍କିମିଡ଼ିସ୍ଙ୍କୁ ସେ ଦେଶର ରାଜା ଖୁବ୍ ସମ୍ମାନ କରୁଥିଲେ, ଆଦର କରୁଥିଲେ। ରାଜା ଥରେ କ'ଣ କଲେ, ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ମିଶାଇଛି, ଖାଦ ମିଶାଇଛି, ତାହା ଜାଣିବାକୁ ସେ ଚାହିଁଲେ। ମୁକୁଟକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳେଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମିଡ଼ିସ୍କୁ ଦେଇଥିଲେ। କିନ୍ତୁ ଆର୍କିମିଡ଼ିସ୍ ଏଥିପାଇଁ ବହୁଦିନ ଧରି ଚିନ୍ତିତ ଥିଲେ। ନୁହଁ, ସେ ମୁକୁଟଟାକୁ ଭଙ୍ଗାଯିବନି କି ନିଆଁରେ ତରଳା ଯିବନି, ତା ଦେହରେ ଖାଦ ମିଶି ନାହିଁ, ଜାଣିବେ କିପରି? ତେଣୁ ବହୁଦିନ ଧରି ସେ ଚିନ୍ତିତ ଥିଲେ। ସେଇଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ମୁନା ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲାଣି। ଅଜା କୁଆଡ଼ୁ କଥା ନେଇ କୁଆଡ଼ୁ ଉଠେଇଲେଣି। ଭାସିବା ବୁଡ଼ିବା କଥାରୁ କେଉଁ ପୁରୁଣା କାଳର ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଲାଣି। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାରି ଉତ୍ତର ଦେବା ପାଇଁ ମୁଁ ଏତେ କଥା କହୁଛି। ପାଣିରେ କୌଣସି ପଦାର୍ଥ ବୁଡ଼େଇଲେ ପାଣି ତାକୁ ଉପରକୁ ଠେଲେ, ତାକୁ ଯାହାକୁ ପ୍ଲବନ ବଳ ବୋଲି କୁହାଯାଏ। ତେଣୁ ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବୁଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଓ ସେଇ ପଦାର୍ଥର କେତେ ଓଜନ କମେ। ଆର୍କିମିଡ଼ିସ୍କୁ ସେଦିନ ଏହି ସୂତ୍ରଟି ମିଳିଯାଇଥିଲା। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେତିକି ସେହି ସ୍ଥାନରେ ଥିବା ସେ ଓଜନ ପାଣିକୁ ଓଜନ କଲେ ସେତିକି ହେବ। ଧର ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କଲା, ଯାଇ ବସି ପଡ଼ିଲା, ଦଖଲ କଲା, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ସେତିକି ହେବ, ବସ୍ତୁର ଓଜନ ସେତିକି କମେ।
ଯାହାଫଳରେ ମନେ ହୁଏ ବସ୍ତୁଟି ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ମଧ୍ୟ ଏହି ଗୁଣ ଅଛି। ସେ ଗୁଣ କ'ଣ ନା, କୌଣସି ଜିନିଷ ବସ୍ତୁରେ, କୌଣସି କଠିନ ଜିନିଷକୁ ତରଳ ବସ୍ତୁରେ ବୁଡ଼େଇଲେ ତା କିଛି ଓଜନ ହରାଇବା ପରି ମନେ ହୁଏ, ଯେଉଁ ଓଜନ କି ବସ୍ତୁ ଦ୍ୱାରା ଅପସାରିତ ଜଳର ଓଜନ ସଙ୍ଗେ ସମାନ। ଯେତିକି ଜଳ ବାହାର କରିଦେଲେ ତାରି ଓଜନ ସଙ୍ଗେ ସମାନ। କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥରେ ଏଭଳି ଗୁଣ ଅଛି। ତୁ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତା ଭାସିବ। କାହିଁକି ନା, କାରଣ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଉଛୁଳାଇଥାଏ, ସେଇ ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ହୋଇଥିବାରୁ ତା ତଳକୁ ବୁଡ଼ିଯାଏ। କିନ୍ତୁ ଲୁହା ଖଣ୍ଡିକ ଯେତିକି ପରିମାଣରେ ତରଳ ପଦାର୍ଥକୁ ଉଛୁଳାଇ ଦିଏ, ତା ଓଜନ ସେଇ ଲୁହାଠାରୁ ବେଶୀ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡକର ଓଜନ ଠାରୁ ବେଶୀ ହେଇଥିବାରୁ ଲୁହା ଖଣ୍ଡିକ ବୁଡ଼ି ନଯାଇ ପାଣିରେ ଭାସେ। ଏହି ସୂତ୍ର ଅନୁସାରେ ମଧ୍ୟ ଗୋଟିଏ କଣ୍ଟାଟିକୁ ପାଣିରେ ପକାଇଲେ ବୁଡ଼ିଯିବ, କିନ୍ତୁ ହଜାର ହଜାର ଟନ୍ ଓଜନର ପାଣି ଜାହାଜ ପାଣିରେ ମଧ୍ୟ ଭାସି ପାରୁଛି। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ପିରିୟଡ଼ରେ ପୁଣି ଆ ପରଠାରୁ ଆମେ ଆଲୋଚନା କରିବା। ଧନ୍ୟବାଦ।